ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟ୍ଟା ଦେବଦତ୍ତ କ୍ଲବ ମାଧ୍ୟମରେ ନାବାର୍ଡ ସହାୟତାରେ ଗଠିତ ସ୍ୱୟଂସିଦ୍ଧା ବନ ନିଷ୍ପତ୍ତି ଓ ମା ମଙ୍ଗଳା କୃଷକ ଉତ୍ପାଦନକାରୀ କମ୍ପାନୀମାନଙ୍କର ବାର୍ଷିକ ସାଧାରଣ ସଭା ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମଞ୍ଚାସୀନ ଅତିଥି ଭାବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଫିରିଙ୍ଗିମାଲର ଶାଖା ପରିଚାଳକ ଶିବଚରଣ ନାୟକ, କୃଷି ଗ୍ରାମ ସେବକ ଚନ୍ଦନ ବାଗ ଓ ତରଣୀ ସେନ ବନଛର, ଦେବଦତ୍ତ କ୍ଲବର କାର୍ଯ୍ୟକାରୀ ସମ୍ପାଦକ ରୁଦ୍ର ସାହୁ, ବିଜୟ କୁମାର ଧୀର ଯୋଗ ଦେଇଥିଲେ। ହେମନ୍ତ କୁମାର ବାରିକ ସମସ୍ତଙ୍କୁ ସ୍ୱାଗତ ଜଣାଇଥିବା ବେଳେ ସ୍ୱୟଂସିଦ୍ଧା କମ୍ପାନୀ ତରଫରୁ ଶେଷଦେବ ସାହୁ, ମା ମଙ୍ଗଳା କମ୍ପାନୀ ତରଫରୁ ରିତେଶ ବଗର୍ତ୍ତି ଓ ବନସ୍ପତି କମ୍ପାନୀ ତରଫରୁ ମୁକେଶ ସାହୁ ନିଜ ନିଜ କମ୍ପାନୀର ଗତ ବର୍ଷର ଆୟବ୍ୟୟ ବିବରଣୀ ଉପସ୍ଥାପନ କରିଥିଲେ ଓ ଆଗାମୀ ବର୍ଷର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ସ୍ୱୟଂସିଦ୍ଧା କମ୍ପାନୀ ଛେଳି ପାଳନ ଓ ବ୍ୟବସାୟ, ବନସ୍ପତି କମ୍ପାନୀ କୁକୁଡ଼ା ପାଳନ ଓ ବ୍ୟବସାୟ ଏବଂ ମା ମଙ୍ଗଳା କମ୍ପାନୀ ଦେଶୀ ଧାନ ଚାଷ ଉପରେ କାମ କରିଥିବା ଆଲୋଚନା ହୋଇଥିଲା। ଏହି ସଭାରେ ଶତାଧିକ ଅଂଶଧନକାରୀ ଉପସ୍ଥିତ ଥିଲେ। ଶେଷରେ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।